ଆଜି ଆମେ ବହୁତ ଖୁସି ଅଛୁ। ଆମର ଯିଏ ସରପଞ୍ଚ ପ୍ରତିନିଧିତ୍ୱ କରୁଛନ୍ତି ଶ୍ରୀ ସନ୍ତୋଷ ଦୋରାଙ୍କ ସହାୟତାରେ ଆଉ ତାଙ୍କର ସବୁ ପ୍ରକାର ସାହାଯ୍ୟରେ ବର୍ତ୍ତମାନ କେର୍ ନେତ୍ରମ ତରଫରୁ ଯେଉଁ ଗୋଟିଏ ବିନା ଶୁଳ୍କରେ, ବିନା କୌଣସି ଫିଜ୍ରେ ଯେଉଁ ଏଇଠି ଗୋଟେ କ୍ୟାମ୍ପ ପକାଇଛନ୍ତି, ସେଥିପାଇଁ ମୁଁ ଆମର ସରପଞ୍ଚ ପ୍ରତିନିଧି ଶ୍ରୀ ସନ୍ତୋଷ ଦୋରାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗୋକର୍ଣ୍ଣପୁର ପଞ୍ଚାୟତର ଗୋକର୍ଣ୍ଣପୁର ଗ୍ରାମରେ ଏକ ମାଗଣା ଚକ୍ଷୁ ଚିକିତ୍ସା କେନ୍ଦ୍ର ସରପଞ୍ଚ ପ୍ରତିନିଧି ଜେ ସନ୍ତୋଷ କୁମାର ଦୋରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ଚକ୍ଷୁ ଚିକିତ୍ସା କେନ୍ଦ୍ରଟି ପ୍ରାୟ ଅନେକ ଚକ୍ଷୁ ସମସ୍ୟା ରୋଗୀଙ୍କୁ ଉପସ୍ଥିତ ଡାକ୍ତରୀ ଟିମ୍ ଚିକିତ୍ସା କରିଥିଲେ। ଯେଉଁ ରୋଗୀମାନଙ୍କୁ ଚଷମା ବ୍ୟବହାରର ଆବଶ୍ୟକ ରହିଛି, ସେମାନଙ୍କୁ ଚଷମା ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି ଏବଂ ଯେଉଁ ରୋଗୀମାନଙ୍କର ଚକ୍ଷୁ ଅପରେସନ କରାଇବା ନିହାତି ଜରୁରୀ, ସେମାନଙ୍କୁ ଅପରେସନ କରିବାକୁ କହିଛନ୍ତି। ଏହି କାର୍ଯ୍ୟାନୁଷ୍ଠାନ କରିବାରେ ମୁଖ୍ୟ ଲକ୍ଷ୍ୟ ଅସହାୟ ଲୋକଙ୍କୁ କିଛି ସାହାଯ୍ୟ ପ୍ରଦାନ କରିବା ଓ ସମାଜର କିଛି ଉନ୍ନତି କରିବା। ଏହି ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ ପାଇଁ ସରପଞ୍ଚ ପ୍ରତିନିଧି ସନ୍ତୋଷ ତୋରାଙ୍କ ସହ କୃଷ୍ଣ ସେଠୀ, ପ୍ରତାପ କୁମାର ସାହୁ, ସଦାନନ୍ଦ ତୋରା, ବାବୁଲା ବଡ଼ତ୍ୟା, ବିଜୟ ରେଡ୍ଡି, ବାବାଜୀ ରେଡ୍ଡି ସହଯୋଗ କରିଥିଲେ।
ସନ୍ତୋଷ କୁମାର ଦୋରା, ସରପଞ୍ଚ ରିପ୍ରେଜେଣ୍ଟେଟିଭ, ଗୋକର୍ଣ୍ଣପୁର ଗ୍ରାମ ପଞ୍ଚାୟତ। କେୟାର ନେତ୍ର ମୋର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ସୁଶାନ୍ତ ଭାଇ ଥ୍ରୁରୁ ମୋତେ ଗୋଟେ ସପ୍ତାହେ ଆଗରୁ ମୋତେ ବାରମ୍ବାର ରିକ୍ୱେଷ୍ଟ କରିଥିଲେ ଯେ ଆମେ ଗୋଟେ ଫ୍ରି I health camp କରିବା। ମୁଁ ଦୁଇ ଚାରି ଥର କଣ୍ଟାକ୍ଟ କଲା ପରେ ପବ୍ଲିକ ସହିତ କଥା ହେଲି, ପାଖେ 50ରୁ 60 ଜଣ ହଁ ରାଜି ହେଲେ। ଯେତେବେଳେ ମୁଁ ତାଙ୍କୁ ଗ୍ରିଟିଂ ଦେଇଥିଲି ଯେ କରନ୍ତୁ, ଆମେ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରୁ। ଏବେ ଚାଲିଛି, ପାଖାପାଖି 20 ଜଣ 25 ଜଣ ଖଣ୍ଡେ ହେଲେଣି। ତାପରେ ଚାଲିବ, ଜଣ ପରେ ଜଣେ ଆସି ଦେଖା ଦେଇକି ପଚରା ହେଉଛି କେତେ ଡିଷ୍ଟାନ୍ସରେ ତାଙ୍କୁ ଠିକ୍ ଠାକ୍ ହେଲେ ସେ ଅନୁସାରେ ତାଙ୍କୁ ଚଷମା ଦିଆହେଉଛି, ଯେଉଁଟାକି ଚଷମାର ମୂଲ୍ୟ 2500ରୁ 3000, ସେଇଟାକୁ ତାଙ୍କେ ବହୁତ ମାର୍ଜିନ୍ ରେଟ୍ରେ ଦେଉଛନ୍ତି। Free checkup ହେଉଛି, ପ୍ଲସ୍ ଯାହାର ଅପରେସନ୍ ହେବ ତାଙ୍କୁ ଗୋଟେ ଡେଟ୍ ଦିଆହେଉଛି, ମୋବାଇଲ୍ ନମ୍ବର ଦିଆହେଉଛି, ସେମାନେ ଯାଇକି ତାଙ୍କ ଅପରେସନ୍ କରିପାରିବେ।
ରୁରାଲ୍ ଏରିଆରେ ଯେଉଁ ଲୋକମାନେ ରହୁଛନ୍ତି, ତାଙ୍କର ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ଆମର ସର୍ଭେ କରାଯାଇଛି। ତ ସେଇ ସର୍ଭେ ଅନୁସାରେ ପ୍ରତ୍ୟେକ ପଞ୍ଚାୟତ ଲେବୁଲରେ ଆମେ କ୍ୟାମ୍ପ କରୁଛୁ। ତ ଆମେ ସରପଞ୍ଚଙ୍କ ମାଧ୍ୟମରେ ସେଠି କୋଅର୍ଡ଼ିନେଟ୍ କରିକି କ୍ୟାମ୍ପ କରୁଛୁ। ଯେଉଁ ଲୋକମାନେ ଗାଁରେ ରହୁଛନ୍ତି, ଘରେ ରହୁଛନ୍ତି, ଏମିତି ନୁହେଁ କି ଯେଉଁମାନଙ୍କର ଆଖିରେ ଦେଖାଯାଉନି ଆମେ ସେମାନଙ୍କୁ ଇଏ କରିବୁ, ସେମିତି ନାହିଁ। ଆମର ଏଇ କ୍ୟାମ୍ପରେ ସମସ୍ତେ ଚେକଅପ୍ କରିପାରିବେ, ଯେମିତିକି 5 ବର୍ଷଠୁ ନେଇକି ଯେତେ ଏଜ୍ ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ 90 ବର୍ଷ ପର୍ଯ୍ୟନ୍ତ ସମସ୍ତେ ବିନା ମୂଲ୍ୟରେ ଏଠି ଚେକଅପ୍ କରିବେ। ଆଖି ଆମର କେତେ ଦେଖିବା ଦରକାର, କେତେ ଦେଖୁଛନ୍ତି, ସେଇ ଜିନିଷଟା ଆମେ ଲୋକମାନଙ୍କ ପାଖରେ ପହଞ୍ଚିକି ଏଇ ଜିନିଷ ତାଙ୍କୁ ସଚେତନ କରାଯାଉଛି।
ବ୍ୟୁରୋ ରିପୋର୍ଟ, ଖବର ନଜର।